ପିତାମାତାଙ୍କୁ ଶ୍ରାଦ୍ଧ ନୁହେଁ, ଜୀବିତ ଅବସ୍ଥାରେ ଶ୍ରଦ୍ଧା ସୁମନ ଦିଅନ୍ତୁ। ସୁନ୍ଦରାପାଳଠାରେ ସମାଜସେବୀ ପ୍ରାଣବଲ୍ଲଭ ମଲ୍ଲିକ 87 ବର୍ଷ ଅବସରରେ ସଖା 87 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଓ କବି ଅଶୋକ ପୁହାଣଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା, ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ବିଶିଷ୍ଟ କଥାକାର ପ୍ରଫେସର ମନୋରଞ୍ଜନ ମହାନ୍ତି, ବିଶିଷ୍ଟ କଥାକାର ଡକ୍ଟର ଅଜୟ ସ୍ୱାଇଁ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ, ପକ୍ଷୀ ଘରର ସମ୍ପାଦକ ମନୋଜ ତ୍ରିପାଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ପିତୃଦେବଙ୍କୁ ଜୀବିତ ଅବସ୍ଥାରେ ପରମ ଶ୍ରଦ୍ଧା, ଭକ୍ତି ଓ ଅନୁରକ୍ତିର ସହିତ ପୂଜ୍ୟ ପୂଜାର ଉତ୍ସବ କରିବାର ଆବଶ୍ୟକତା ରହିଛି। ମୃତ୍ୟୁ ପରେ ଆଡମ୍ବର ସହକାରେ ଶ୍ରାଦ୍ଧର ଆବଶ୍ୟକତା ନାହିଁ ବୋଲି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମତବ୍ୟକ୍ତ କରିଥିଲେ। କେବଳ ସୁପୁତ୍ରମାନେ ଜୀବନ୍ତ ପିତା ମାତାଙ୍କୁ ପୂଜାର୍ଘ୍ୟ ତର୍ପଣ କରିବାର ସୌଭାଗ୍ୟ ଅର୍ଜନ କରିପାରନ୍ତି। ପୁତ୍ର ନିର୍ଯାତନାରେ ଶେଷ ନିଶ୍ୱାସ ନେଇଥିବା ପିତାମାତାଙ୍କ ପାଇଁ ଅଧମ ପୁତ୍ରଙ୍କ ପାଇଁ ଆୟୋଜିତ ଶ୍ରାଦ୍ଧ ଉତ୍ସବକୁ ବର୍ଜନ କରିବା ଆରମ୍ଭ ହେବା ଦରକାର ବୋଲି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମତବ୍ୟକ୍ତ କରିଥିଲେ। ସେହିପରି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ନେବା ମନୋବୃତ୍ତି ପରିହାର କରିଦେବାର ମାନସିକତା ରହିଲେ ସମାଜ ପ୍ରତି ନିଆରା ସନ୍ଦେଶ ହେବ, ଯାହାଦ୍ୱାରା ପୂଜ୍ୟ ପୂଜାର ଯଥାର୍ଥକୁ ପ୍ରତିପାଦନ କରିହେବ ବୋଲି ମତବ୍ୟକ୍ତ କରିଥିଲେ। ଆମେ ସମସ୍ତେ ପ୍ରାଣବଲ୍ଲଭ ମଲ୍ଲିକଙ୍କ ପରି ହେବା ଉଚିତ, କାରଣ ସେ ସବୁବେଳେ ଏ ଅଞ୍ଚଳର ବିକାଶ କଥା ଚିନ୍ତା କରୁଥିଲେ। ତାଙ୍କ ଉଦ୍ୟମରେ ଏ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା, ସୁନ୍ଦରପାଳଠାରେ ଡାକ୍ତରଖାନା, ବିଭିନ୍ନ ସ୍କୁଲ ସ୍ଥାପନ କରାଯାଇପାରିଥିଲା ବୋଲି ଶ୍ରୀ ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଜୟଦେବ ଜେନା ପ୍ରାଣବଲ୍ଲଭ ପଟ୍ଟନାୟକଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ସେହିପରି ଅନ୍ୟତମ ଅତିଥି ବିଖ୍ୟାତ ତଥା ଶିଳ୍ପୀ ଅଜୟ ସ୍ୱାଇଁ ତାଙ୍କ ଭାଷଣରେ ଶ୍ୱଶୁର ଏବଂ ବାପା ଉଭୟ କେବଳ ବାପା, ଯାହାକୁ ପ୍ରମାଣିତ କରି ଦେଖାଇ ପାରିଛନ୍ତି କବି ଅଶୋକ ପୁହାଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମାଜର ଶିକ୍ଷା, ସାହିତ୍ୟ, କଳା, ପରିବେଶ, ରକ୍ତଦାନ ଆଦି ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା 87 ଜଣ ବ୍ୟକ୍ତିବିଶେଷ ଓ ପ୍ରାଣବଲ୍ଲଭ ମଲ୍ଲିକଙ୍କ ହାତଗଢ଼ା ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହିତ ପରମପୂଜ୍ୟ ପ୍ରାଣବଲ୍ଲଭ ଗ୍ରନ୍ଥକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ପ୍ରାଣବଲ୍ଲଭ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ଅଲେଖ ଚନ୍ଦ୍ର ମଲ୍ଲିକ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର ଓ ଫଳକ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ସ୍ୱରୂପରାଣୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଅଧିକନ୍ତୁ ବୀଣାପାଣି କଳାନିକେତନର ଗୁରୁ ଜିତୁ ଦାସ ଓ ତାଙ୍କର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ସାରା ରାଜ୍ୟର ବହୁ ବିଦ୍ୱାନ, ଅବସରପ୍ରାପ୍ତ କର୍ମଚାରୀ, ସଫଳ ଉଦ୍ୟୋଗୀ, ସାହିତ୍ୟିକ, କବି, ଲେଖକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ଆଜି ସଖା 87ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋର ବ୍ୟକ୍ତିଗତ ଭାବରେ ଉତ୍ସାହ, ଆଗ୍ରହ ଥିଲା। ଏଇଥିପାଇଁ ଯେ ରାଜନୀତି ଜୀବନକୁ ଆସିବାର ପ୍ରଥମ ପର୍ଯ୍ୟାୟରେ ଯିଏ ମୋର ଭାଇ ହିସାବରେ ମୋ ପାଖରେ ମୋତେ ଅତି ଆପଣାର ଭାବରେ ଯିଏ ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ ଏବଂ ରାଜନୀତିରେ ମୋତେ ଏତେ ବାଟ ଆଣିବା ପାଇଁ ଯିଏ ମୋ ହାତ ଧରି ଆଗକୁ ନେଉଥିଲେ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ପ୍ରାଣବଲ୍ଲଭ ମଲ୍ଲିକ, ବଲି ଭାଇ। ମୁଁ ଆରମ୍ଭରେ ତାଙ୍କ ପରିବାରର ଲୋକ ହିସାବରେ ରହିଛି, ଆଜି ପର୍ଯ୍ୟନ୍ତ ବି ରହିଛି। ତାଙ୍କର ସୁପୁତ୍ର ଅଲେଖ ଚନ୍ଦ୍ର ମଲ୍ଲିକ, ତାଙ୍କର ଜ୍ୱାଇଁ ଅଶୋକ ପୁହାଣ ଏବଂ ତାଙ୍କର ସାନ ପୁଅ ଏବଂ ପରିବାର, ତାଙ୍କ ଝିଅ ସମସ୍ତେ ଆଜି ପର୍ଯ୍ୟନ୍ତ ମୋତେ ସବୁ କକା ବୋଲି ଡାକନ୍ତି, କାରଣ ତାଙ୍କ ପରିବାରର ମୁଁ ଜଣେ ସଦସ୍ୟ। ଏବଂ ତାଙ୍କର ଯେଉଁ କର୍ମଧାରା ଥିଲା, ସେ ଯେଉଁଭଳି ଭାବରେ ଚାହୁଁଥିଲେ ଯେ ହାଟଡ଼ି ବ୍ଲକକୁ, ଆମ ଅଞ୍ଚଳକୁ, ସଢ଼ା ପଞ୍ଚାୟତକୁ, ଅବିଭକ୍ତ ସଢ଼ା ପଞ୍ଚାୟତ ଏବଂ ପରବର୍ତ୍ତୀ ଅବସ୍ଥାରେ ଜମ୍ଭୀରା ସଢ଼ା ପଞ୍ଚାୟତକୁ ଆଗକୁ ନେବା ପାଇଁ, ହାଟଡ଼ି ବ୍ଲକକୁ ଆଗକୁ ନେବା ପାଇଁ ସେ ଯେତେବେଳେ ଯାହା ଚିନ୍ତା କରିଛନ୍ତି, ରାଜନୀତି କ୍ଷେତ୍ରରେ ଯେଉଁ ଆବଶ୍ୟକତା ରହିଛି ସେଥିରେ ମୁଁ ତାଙ୍କ ପାଖେ ପାଖେ ରହିଛି, ସହଯୋଗ କରିଛି। ଆମେ ସଫଳତାର ସହିତ ସବୁ କାର୍ଯ୍ୟରେ ସଫଳ ହେଇଛୁ ଏବଂ ମୁଁ 20 ବର୍ଷ ବିଧାୟକ ହେବା, ତିନିଥର ମନ୍ତ୍ରୀ ହେବା, ଦୁଇଥର ପିସିସି ସଭାପତି ହେବା, ଅଲ୍ ଇଣ୍ଡିଆ ସେକ୍ରେଟାରୀ ହେବା, ଏ ସବୁ ଯେଉଁ ପଦବୀ ଦାୟିତ୍ୱ ଯେଉଁ ମିଳିଛି, ଏ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ଅଗ୍ରରେ ଯଦି କିଏ ଥାଆନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରାଣବଲ୍ଲଭ।
ପୂଜାର ଗୋଟେ ଅପୂର୍ବ ସମନ୍ୱୟ ସଖା 87। ବର୍ତ୍ତମାନ ପ୍ରାଣବଲ୍ଲଭ ମଲ୍ଲିକ, ପ୍ରଥିତ ଯଶା ସମାଜସେବୀ, ମାନବପ୍ରେମୀ, ଏ ଅଞ୍ଚଳର ପ୍ରିୟ ବଲ୍ଲୀବାବୁଙ୍କ 87ତମ ଜନ୍ମବର୍ଷରେ ଏ କାର୍ଯ୍ୟକ୍ରମର ପରିକଳ୍ପନା ସଖା 87। ଏଥିରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ଅନୁଷ୍ଠାନ ଏବଂ 87 ଜଣଙ୍କୁ, କିଏ ସଫଳ ଚାଷୀଙ୍କୁ ଦିଆଯାଇଛି, ରକ୍ତଦାତାଙ୍କୁ ଦିଆଯାଇଛି, ସମାଜସେବା, କ୍ରୀଡ଼ା ଏବଂ ପରିବେଶବିତ୍, ସବୁ ବର୍ଗର ଲୋକମାନଙ୍କୁ ଏଠି ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିଛି। ସ୍ୱାମୀ ସୁଧାନନ୍ଦ ବେଦଧାମରୁ ଆସିଛନ୍ତି ଏବଂ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଆସିଛନ୍ତି ଏବଂ ପ୍ରଫେସର ମନୋରଞ୍ଜନ ମହାନ୍ତି ଆସିଛନ୍ତି, ଡକ୍ଟର ଅଜୟ ସ୍ୱାଇଁ ଆସିଛନ୍ତି, ବନୋଜ ତ୍ରିପାଠୀ, ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ ମୋର ବନ୍ଧୁ ଆସିଛନ୍ତି। ସେମାନେ ସମସ୍ତେ ଆସିଛନ୍ତି ଏବଂ ଏଇ ଯେଉଁ ସବୁ ପରିକଳ୍ପନା କରାଯାଇଛି, ଏ ପରିକଳ୍ପନା, ଏଇ ଯେଉଁ ପୂଜ୍ୟ ପୂଜାର ଯେଉଁ ସମନ୍ୱୟ, ଯେଉଁ ଅପୂର୍ବ ସମନ୍ୱୟ ଏଠି କରାଯାଇଛି, ଏହା ପଛର ଉଦ୍ଦେଶ୍ୟ ହେଉଛି ଯେ ସମାଜରେ ଅବହେଳିତ ହୋଇଯାଉଥିବା, ନିର୍ଦ୍ଦିଷ୍ଟ ବୟସ ପରେ ଅବହେଳିତ ହୋଇଯାଉଥିବା ପିତାମାତାମାନଙ୍କୁ ମନେ ପକାଇବା ଏବଂ ସେମାନଙ୍କ ପ୍ରତି ଆମେମାନେ ସଚେତନ ହେବା, ଗୋଟେ ସମାଜକୁ ବାର୍ତ୍ତା ଦେବା। ଏଇଟା ଏମିତି କିଛି ଗୋଟେ ବଡ଼ ଜିନିଷ ନୁହଁ, ଏଇଟା କେବଳ ଗୋଟେ ବାର୍ତ୍ତା ଏବଂ ଏଇ ବାର୍ତ୍ତା ଦ୍ୱାରା ସମାଜରେ କିଛି କଲ୍ୟାଣ ହେଉ। ବଲ୍ଲୀବାବୁ ତାଙ୍କ ଜୀବନ ଦଶାରେ ପ୍ରାଣବଲ୍ଲଭ ମଲ୍ଲିକ ଅନେକ ଶିକ୍ଷାନୁଷ୍ଠାନ କରିଛନ୍ତି। ଅରବିନ୍ଦ ଉଚ୍ଚ ବିଦ୍ୟାପୀଠ, ଶାରଦେଇ ବାଳିକା ଉଚ୍ଚ ବିଦ୍ୟାଳୟ, ନିଶାକର nodal private school, Gadachandi high school, Gadachandi ଯୁବ ପରିଷଦ, ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ, ଏ ସମସ୍ତେ ଏବଂ ତାଙ୍କର ସତୀର୍ଥମାନଙ୍କୁ ଏ ଯେଉଁ ଇଏ ଦିଆଯାଇଛି, ଆପଣଙ୍କର ସମ୍ବର୍ଦ୍ଧିତ କରାଯାଇଛି ଏବଂ ତାଙ୍କ ନାଁରେ ଗୋଟେ ପରମ ପୂଜ୍ୟ ପ୍ରାଣବଲ୍ଲଭ ବହିର ଆଜି ଉନ୍ମୋଚନ ହେଲା, ଲୋକାର୍ପଣ ହେଲା। ସେ ପରମ ପୂଜ୍ୟ ବହିରେ ମହାମହିମ ରାଜ୍ୟପାଳ ରଘୁବର ଦାସ ବାର୍ତ୍ତା ଦେଇଛନ୍ତି। ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ବାର୍ତ୍ତା ଦେଇଛନ୍ତି। ଅନନ୍ତ ନାୟକ ମହୋଦୟ, ମାନ୍ୟବର ଅନନ୍ତ ନାୟକ ଲୋକସଭା ସାଂସଦ ବି ବାର୍ତ୍ତା ଦେଇଛନ୍ତି। ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର ମହୋଦୟ, ଘସିପୁରାର ବିଧାୟକ, ପୂର୍ବତନ ମନ୍ତ୍ରୀ, ସେ ତାଙ୍କର ବାର୍ତ୍ତା ଦେଇ ପୁରାର ବିଧାୟକ, ପୂର୍ବତନ ମନ୍ତ୍ରୀ, ସେ ତାଙ୍କର ବାର୍ତ୍ତା ଦେଇଛନ୍ତି। ଅଭିମନ୍ୟୁ ସେଠୀ ବିଧାୟକ, ମାନ୍ୟବର ବିଧାୟକ, ସେ ବି ବାର୍ତ୍ତା ଦେଇଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସ ସଭାପତି, ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସ ସଭାପତି ଜୟଦେବ ଜେନା, ସମସ୍ତେ ଏଠିକି ଆସିଛନ୍ତି। ଏଇଟା ଗୋଟେ ମିଳନର ପର୍ବ ଏବଂ ମୁଁ ବହୁତ ଉତ୍ସାହିତ ଅଛି। ଆପଣମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ଏକା ସାଙ୍ଗରେ ପାଇ ଏଭଳି କାର୍ଯ୍ୟକ୍ରମ ଗୋଟେ ସଫଳ ରୂପାୟନ ଆଜି ହେଇଛି। ଆପଣମାନଙ୍କର ଆପଣାପଣ ଭଲ ପାଇବା, ଆତ୍ମୀୟତାରେ ଏମିତି ଆପଣମାନେ ଆମକୁ ବାନ୍ଧି ରଖନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
କହିଲା, ଫୋନରେ बात कीजिए।
ଜଣାଶୁଣା ସାମାଜିକ
ଫୋନରେ ମୁଁ କହିଲି, କିଏ? ନା ଆଜ୍ଞା, ଆମ ଘର ପାଖରେ
ସଙ୍ଗୀତ ପ୍ରତି, ଧର୍ମ ପ୍ରତି, ସାମାଜିକତା ପ୍ରତି ତାଙ୍କର ଅବଦାନ ଯଥେଷ୍ଟ ଥିଲା।
ଆଉ ଆପଣଙ୍କ କଥା ମୁଁ କହୁଥିଲି ମନ୍ତ୍ରୀ ମହାଶୟଙ୍କୁ ଯେ ଆପଣଙ୍କର ଯୋଉ ଟ୍ରଷ୍ଟ ଥିଲା, ସେ ଟ୍ରଷ୍ଟ ମୁଁ ଆଜି ପାଠ ପଢ଼ିକି ଆଜି ଏତିକି ବଡ଼ ହେଇପାରିଛି।
ଏ ଅଞ୍ଚଳ ଜନ୍ମ ଜୟନ୍ତୀରେ ସାହିତ୍ୟିକ ସମସ୍ତେ ଏକଜୁଟ ହେଇଛନ୍ତି। ଏ ଅଞ୍ଚଳର ସାହିତ୍ୟର, ସଂସ୍କୃତିର ବିକାଶ ପାଇଁ
ସେ କଥା ମୁଁ କହୁନାହିଁ। ତାଙ୍କର ମାନବିକତା କଥା ମୁଁ କହିବାକୁ ଚାହେଁ।
ମାଇଲ ଷ୍ଟୋନ୍, ଦ୍ୱିଧା ନାହିଁ।
ମାନବିକତା କଣ? ସେଠୁ ଏମିତି ସେ କହିଲେ, ମୁଁ ଆଜ୍ଞା 4-6 ଦିନ ଭିତରେ ଯିବି, ଆପଣଙ୍କୁ ଦେଖା କରିବି।
ଯୋଗ ଦେବି ଏବଂ ଗର୍ବିତ ମନେ କରୁଛି ଯେ ଏମିତି ଜଣେ ଲୋକପ୍ରିୟ ନେତା, ଜଣେ ଲୋକପ୍ରିୟ ସାମାଜିକ କର୍ମୀ
ମୁଁ ଆସ। ଆସିଲେ। ଏତେ ଫରେନ୍ ଚକୋଲେଟ୍ ଆଣିଥିଲେ ଯେ ମୁଁ ତ ବାଣ୍ଟି ପାରିଲିନି।
ଏ 87ତମ ଜନ୍ମଦିନ ପାଳନ କରାଯାଉଛି।
ଦେଇପାରିଲିନି।
ଆନନ୍ଦର କଥା। ସେ ସଦାୟ ହୁଅନ୍ତୁ, ତାଙ୍କର କର୍ମମୟ ଜୀବନ ଆହୁରି ଚଳଚଞ୍ଚଳ ହଉ ଏବଂ ଏ ଅଞ୍ଚଳର ଯୁବକମାନଙ୍କୁ ସମସ୍ତଙ୍କୁ ସେ ନୂଆ ବାଟ ଦେଖାନ୍ତୁ।
ମୁଁ କଣ ନା ଏମିତି ଏମିତି କଥା। ମୋର ଗୋଟେ ସ୍କୁଲ କରିବାର ମୁଁ କଣ ବଢ଼ିଆ। କୋଉଠି କରିବେ?
Bureau report, Time TV.